ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ବଢ଼ିଆ ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ଦେଖନ୍ତୁ, ଆପଣ ଯଦି ଓଡ଼ିଶା ପୋଲିସ କନେଷ୍ଟବଳ, ଯେଉଁଟାକି ବାଟାଲିୟନ୍, ତା ସହିତ ଯଦି ଆପଣମାନେ ସିଭିଲ୍ କନେଷ୍ଟବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏହି ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜି ଆମେ ଏଥିରେ ଏହି ଓଡ଼ିଶା ପୋଲିସ କନେଷ୍ଟବଳ ପାର୍ଟ 9 କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ତ ଏହା ପୂର୍ବରୁ ଅଲରେଡ଼ି 1ରୁ 8 ପର୍ଯ୍ୟନ୍ତ ପାର୍ଟ ଅପଲୋଡ଼ ସରିଛି, ଯାହାର ଲିଙ୍କ୍ ଗୁଡ଼ିକ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତ ସେଥିରେ ଯାଇକି ଦେଖି ନିଅନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏଇ ଭିଡ଼ିଓକୁ, ତା ସହିତ ସବସ୍କ୍ରାଇବ୍ କରନ୍ତୁ ଆପଣ ଆମ ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିରେ ଦେଖନ୍ତୁ, ପ୍ରଥମ ରହିଛି ମ୍ୟାଥମେଟିକ୍ସ। ତ ଏଥିରେ ପ୍ରଥମ ନମ୍ବର ରହିଛି 10 percentage of 15 percentage of 20 percentage of Rs 500 is dash। ତ ଏଟାକୁ ଆପଣମାନେ କେମିତି ସଲ୍ୟୁସନ୍ କରିବେ ଦେଖନ୍ତୁ। ପ୍ରଥମେ ରହିଛି 10 ପରସେଣ୍ଟେଜ୍, ତ 10 ବାଇ କରିଦିଅନ୍ତୁ 100 ଇଣ୍ଟୁ, ତାପରେ ଅଛି 15, ତ 15 by 100 into 20 by 100, ଠିକ୍ ଅଛି। ତ ଇଣ୍ଟୁ କେତେ କରିବେ? 500। ତ ଏଥିରେ ଦେଖନ୍ତୁ, ତଳେ ଦୁଇଟା ଶୂନ, ଏଇ ଉପରେ ଦୁଇଟା ଶୂନ କଟିଗଲା। ତାପରେ ଦେଖନ୍ତୁ, ଏଠି ଗୋଟେ ଶୂନ ଆଉ ଏଠି ଗୋଟେ ଶୂନ କଟିଗଲା, ତ ଏଟା ଟୋଟାଲି ଏଟା କଟିଗଲା, ଠିକ୍ ଅଛି। ତ ଏଥିରେ 5 ରହିଛି, ଏଠି 2 ଆଉ ଏଠି 15, ତ ତଳେ ରହିଛି କେତେ? 100 ରହିଛି। ତ କ'ଣ କରିବେ? ଏଇଟା ଗୁଣି ଦିଅନ୍ତୁ। ଗୁଣ କେତେ ହେଉଛି? ଯେଉଁଟାକି 150 ହେଉଛି। ଉପରୁ ଯଦି ଗୁଣି ଦେବେ, 15 ଦୁଣେ 30, ତ 30 ପଞ୍ଚା କେତେ ହେଉଛି? 150 ବାଇ 100, ଠିକ୍ ଅଛି। ତ ଏଟା କଟିଗଲା, ତ 15 ବାଇ 10 ଇଜ୍ କେତେ ଆସିବ? ଯେଉଁଟାକି 1.5। ତ ଦେଖନ୍ତୁ, ଏଇ ଭିତରୁ ରାଇଟ୍ ଆନ୍ସର୍ ଡି, ଠିକ୍ ଅଛି। ତ ଏମିତି ଆପଣମାନେ କରିପାରିବେ, 1.5 ହେଲା ରାଇଟ୍ ଆନ୍ସର୍। ତ ନେକ୍ସଟ ରହିଛି 15 number, P is 95 percentage of Q, what percentage of P is Q? ତ ଏଟାକୁ କେମିତି କରିବେ ଦେଖନ୍ତୁ। ସିଏ ଆପଣଙ୍କୁ କହୁଛି P is 95 percentage of Q, ତ ପି is equal to ଯେଉଁଟାକି 95 ପରସେଣ୍ଟେଜ୍ କାହାର? କ୍ୟୁ, ଠିକ୍ ଅଛି। ତ କେମିତି କରିବେ? ପି is equal to, ତ ଇଏ ଗଲା 95, 95 by 100, ଠିକ୍ ଅଛି, 95 100 ଇଣ୍ଟୁ କ୍ୟୁ କରିଦିଅନ୍ତୁ। ତ ଏଇଟା ଆସିଲା। ତ ତାପରେ କ'ଣ କରିବେ ଆପଣମାନେ? କ୍ୟୁଟା ଗୋଟେ ସାଇଡ଼୍ ରଖନ୍ତୁ। କ୍ୟୁ is equal to କେତେ ହେଇଯିବ? ଯେଉଁଟାକି P into 100 by 95, ହଁ କି ନାହିଁ? ତ ଏଥିରେ ଆପଣମାନେ ବାହାର କରିପାରିବେ, ଯେଉଁଟାକି P is the percentage of P is Q dash। ତ ଏଇଟା କେମିତି ହେବ? ମୁଁ ଆପଣଙ୍କୁ କହିଲି, ପ୍ରଥମେ ରହିଛି ଏଇଟା ଯେଉଁ ରହିଛି 100 ବାଇ 95 ରହିଛି, ତ ଏଟାକୁ 100 ବାଇ 95। ତ ଏଇଟା କେମିତି ଲେଖିପାରିବେ ଦେଖନ୍ତୁ, 100 by 95 into P ଅଛି। ତ ଏଟାକୁ ଯଦି ଆପଣମାନେ କାଟିଦେବେ କେତେ ହେଇଯିବ? 1.0526, ଠିକ୍ ଅଛି। ତ 1.0526 ହେଇଯିବ। ତ ଏଟାକୁ ଇଣ୍ଟୁ ପି ହେଇଯିବ, ଲାଷ୍ଟରେ ପି ରହିଛି ଏଇ ପିଟା। ତ ଏଟାକୁ ଆପଣ କ'ଣ କରିବେ? ଏଟାକୁ ଆପଣ ପରସେଣ୍ଟେଜରେ ବାହାର କରିବେ, ତ ଇଣ୍ଟୁ 100 କରିଦିଅନ୍ତୁ, ଠିକ୍ ଅଛି। ଇଣ୍ଟୁ 100 କରିଦେଲେ କେତେ ଆସିଯିବ? ଯେଉଁଟାକି ଏପଟେ ଯେଉଁ ପଏଣ୍ଟ ପରେ 2, ମାନେ ପଏଣ୍ଟ ପରେ 05 ରହିଛି, ତ ଏଟା ପଏଣ୍ଟ ଏପଟକୁ ପଳେଇ ଆସିବ। ତ କେତେ ହେଇଯିବ? 105.26 P ହେଇଯିବ। ତ 26 is equal to ଯାହା 3 ତାହା ଲାଷ୍ଟରେ, ଠିକ୍ ଅଛି, ପଏଣ୍ଟ ପରେ। ତ କେତେ ହେଇଗଲା? 105.3 P। ତ ଦେଖନ୍ତୁ, ଆସିଲା ରାଇଟ୍ ଆନ୍ସର୍, ଯେଉଁଟାକି ସି, ଯେଉଁଟାକି 105.3 ପରସେଣ୍ଟେଜ୍। ତ ନେକ୍ସଟ ରହିଛି, a number is increased by 10 percentage and then is reduced by 10 percentage, the number is dash। ତ କେମିତି କରିବେ ଦେଖନ୍ତୁ। ପ୍ରଥମେ କେତେ ବଢ଼ିଛି? 10 ପରସେଣ୍ଟେଜ୍, ତ ତାକୁ ଏ ନିଅନ୍ତୁ, ଠିକ୍ ଅଛି। ଏ is equal to ବଢ଼ିଛି ମାନେ ପ୍ଲସ୍, ତ 10 ପରସେଣ୍ଟେଜ୍ ନିଅନ୍ତୁ। ତାପରେ ଆଉ ଗୋଟେ ଦେଖନ୍ତୁ, ଯେଉଁଟାକି କମିଛି 10 ପରସେଣ୍ଟେଜ୍, ତ ସେଟାକୁ ବି ନିଅନ୍ତୁ। କେତେ ହେଲା? -10, କାହିଁକିନା ଏଟା କମିଛି, -10 ନେଇଗଲୁ। ତାପରେ ଇଫେକ୍ଟିଭ୍ ପରସେଣ୍ଟେଜ୍ EP ଆମେ ବାହାର କରିବା, ଠିକ୍ ଅଛି। ତ କେମିତି ବାହାର କରିବେ ଦେଖନ୍ତୁ। ଏ ପ୍ଲସ୍ ବି, ତା ଫର୍ମୁଲା ହେଲା ଏ ପ୍ଲସ୍ ବି, ତାପରେ ରହିଛି plus A B by 100, ଠିକ୍ ଅଛି। ତ ଏଇଟା ହିଁ ଥିଲା। ତ ମୁଁ କରିକି ଆପଣଙ୍କୁ ଦେଖେଇ ଦେଉଛି ଫର୍ମୁଲା, ତ ଏବେ ଜାଣିଗଲୁ, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ ଆସିଗଲା, ଏ କେତେ ଅଛି? 10, ତାପରେ ମାଇନସ୍ ଅଛି ବି, ତ -10। ତାପରେ ଦେଖନ୍ତୁ ଏ ଇଣ୍ଟୁ ବି ଅଛି, ତ ଇଏ 10 ପ୍ଲସ୍ 10, ତାପରେ -10 ଇଣ୍ଟୁ କେତେ, ମାନେ ଯଦି ଆମେ ଇଣ୍ଟୁ କରିବା କେତେ ହେଇଯିବ? -100, ଠିକ୍ ଅଛି। ବାଇ କେତେ କରିଦେଲେ? 100 କରିଦେଲେ। ତ ଏଟା କଟିଗଲା, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ ମାଇନସ୍ ଅଛି, ମାଇନସ୍ ଏପଟ ପ୍ଲସ୍ 10 ଆଉ ଏଠି -10, ତ ଏଟା କଟିଗଲା। ତ ଯାହାଫଳରେ ଆଉ କେତେ ଦେଖେ, ତ ଏଥିରେ ଆଉ ରହିଛି -1, ଠିକ୍ ଅଛି। -1 ରହିଛି, ଆପଣ ଦେଖିପାରୁଥିବେ, କାହିଁକିନା ଏଟା ମାଇନସ୍ ଆଉ ଏଠି ଯେଉଁ ଏଇଟା କଟିଗଲା, 1 ରହିଲା। ତ ଏଥିରେ -1 ରହିଛି, ତା ମାନେ ଯେଉଁଟାକି ଆପଣଙ୍କର ଡିକ୍ରିଜ୍ ହେଲା, ଠିକ୍ ଅଛି। ବି ହେଲା right answer, decrease 1 percentage। Minus ରହିଛି ମାନେ ଡିକ୍ରିଜ୍ ହେଲା ଆପଣଙ୍କର ବା କମିଗଲା। ବଟ୍ ଯଦି ପ୍ଲସ୍ ଥାନ୍ତା, ଓନ୍ଲି 1 ଥାନ୍ତା ଯଦି କିମ୍ବା +1 ଥାନ୍ତା, ତ ଏଇଟା ଆପଣଙ୍କର ଇନକ୍ରିଜ୍ ହେଇଥାନ୍ତା 1 ପରସେଣ୍ଟେଜ୍, ଠିକ୍। ତ ନେକ୍ସଟ ଅଛି 17 number, Ramesh salary was reduced by 50 percentage। ତ ଏଟା ବି ସେଇ ଟାଇପ୍ର ରହିଛି, and the reduced salary was increased by 50 percentage, then he loses। ତ ତାର କେତେ କ୍ଷତି ହେଲା, ଠିକ୍ ଅଛି। ତ ଦେଖନ୍ତୁ କେମିତି କରିବା। ତ ଏଥିରେ ଏ କେତେ ଆସିଲା? 50, ଯେଉଁଟାକି ରିଡ୍ୟୁସ୍ ମାନେ ମାଇନସ୍। ତାପରେ ବି କେତେ ଆସିଲା?
ଯେଉଁଟାକି 50, ଯେଉଁଟାକି ଇନକ୍ରିଜ୍, ତାମାନେ ପଜିଟିଭ୍ 50, ଠିକ୍ ଅଛି। ତ ଏଥିରେ ଇଫେକ୍ଟିଭ୍ ପରସେଣ୍ଟେଜ୍ କେତେ ଆସିଲା? ଯଦି ମାଇନସ୍ ହେଇଥିବ ତ ତାର କ'ଣ ଲସ୍ ହେଇଥିବ। ତ ଅଲରେଡ଼ି ଏଠି ମାଇନସ୍ ହେଇଥିବ, କାହିଁକିନା ସେ କହିଛି ଆପଣଙ୍କୁ ଦେନ୍ ହି ଲସେସ୍, ଠିକ୍ ଅଛି। ତ ମାଇନସ୍ ହିଁ ହେଇଥିବ। ତ ଏଥିରେ ଇଫେକ୍ଟିଭ୍ ପରସେଣ୍ଟେଜ୍ କେତେ ହେଇଗଲା? ଯେଉଁଟାକି ପ୍ରଥମେ ରହିଲା ମାଇନସ୍ 50 ବି ଲେଖିଦିଅନ୍ତୁ, ତାପରେ ପ୍ଲସ୍ 50, ତାପରେ କ'ଣ କରିବେ? ପ୍ଲସ୍ 50 50, ଯଦି 50କୁ 50 ହେଇଥିବ କଲେ କେତେ ଆସୁଛି? 2500। ତ ଏଥିରେ ସରି, ଏଥିରେ ପଜିଟିଭ୍ ହେବନି, ନେଗେଟିଭ୍ ହେବ, ଠିକ୍ ଅଛି। କାହିଁକିନା ଏଠି ନେଗେଟିଭ୍ ଅଛି, ଏଠି ପଜିଟିଭ୍ ଅଛି, ମଲ୍ଟିପ୍ଲାଏ କରିଦେଲେ ନେଗେଟିଭ୍ ଆସିବ। ତ ବାଇ 100 କରିଦିଅନ୍ତୁ। ତ ତାପରେ କ'ଣ କଲେ? ଏ ଦୁଇଟା ଜିରୋ, ଏଇ ଦୁଇଟା ଜିରୋ କାଟି ଦିଅନ୍ତୁ। ଏଠି ରହିଛି ମାଇନସ୍ 50 ଆଉ ପ୍ଲସ୍ 50 କଟିଗଲା, ଆଉ ମାଇନସ୍ 25। ତ ମାଇନସ୍ 25 ଆସିଲା, ହଁ କି ନାହିଁ? ତ ମାଇନସ୍ 25 ଆସିଲା ମାନେ ତାର କ'ଣ ହେଇଛି? ରିଡ୍ୟୁସ୍ ହେଇଛି। ତ ଇଏ ହେଲା ରାଇଟ୍ ଆନ୍ସର୍ ସି, ଠିକ୍ ଅଛି। ତ ତାର then he loses 25 percentage, C ଆସିଲା ରାଇଟ୍ ଆନ୍ସର୍। ତ ନେକ୍ସଟ ଅଛି, the average weight of a crew of 8 men is 45 kg। ତ ଏଥିରେ ସେ କ'ଣ କହି ଦେଖନ୍ତୁ, ଗୋଟେ ଗ୍ରୁପ୍ ରହିଛି ଯେଉଁଥିରେ କି 80 ଜଣ ଲୋକ ଅଛନ୍ତି। ତ ତାଙ୍କର ଆଭରେଜ୍ ୱେଟ୍ କେତେ ରହୁଛି? ଯେଉଁଟାକି 45 କେଜି ରହୁଛି। Three of them weighed 136 kg। ତ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କର କେତେ କେଜି? ଯେଉଁଟାକି 136 କେଜି, ଠିକ୍ ଅଛି। ତ ତାପରେ ଆଉ କ'ଣ ଦେଇଛି? The average weight of the others। ତ ଆଉ ଯେଉଁ ରହିଗଲେ, 80ରୁ ତିନି ଜଣ ଗଲା ପରେ ଆଉ 77 ଜଣଙ୍କର କେତେ କେଜି, ତାଙ୍କର ଏଭରେଜ୍ କେତେ କେଜି ହେଲା, ଠିକ୍ ଅଛି। ତ କେମିତି ବାହାର କରିବା? ଦେଖନ୍ତୁ, ପ୍ରଥମେ ଯେଉଁ ରହିଥିଲେ 80 ଜଣ ଲୋକ, ତ ତାଙ୍କର ଏଭରେଜ୍ କେତେ ଆସୁଥିଲା? 45 କେଜି। ତ ତାଙ୍କର ଟୋଟାଲ୍ କେଜି କେତେ, ଠିକ୍ ଅଛି। ତ କେମିତି ବାହାର କରିବା? 80 ଇଣ୍ଟୁ 45, ହଁ କି ନାହିଁ? 80 ଇଣ୍ଟୁ 45 କରିଦେଲେ ତ ତାଙ୍କ ଟୋଟାଲ୍ ୱେଟ୍ କେଜି ଆମେ ପାଇପାରିବା ବା ୱେଟ୍ ପାଇପାରିବା, ଯେଉଁଟା କେତେ, ଏତିକି ଯଦି ମଲ୍ଟିପ୍ଲାଏ କରିବେ କେତେ ଆସିବ? 3600, ଠିକ୍ ଅଛି। ତ ମଲ୍ଟିପ୍ଲାଏ କରିଦିଅନ୍ତୁ, ଏତିକି ଆସିବ। ତ ତାପରେ ଦେଖନ୍ତୁ, ତାଙ୍କର ଯେଉଁ ସେଇ ତିନି ଜଣ ବାହାରିଗଲା ପରେ ତ ତାଙ୍କର ୱେଟ୍ ଆଉ କେତେ ରହିବ? ତ ସେଇ ତିନି ଜଣଙ୍କର ୱେଟ୍ ହେଲା 136 କେଜି। ତ କ'ଣ କରିଦେବା? ବିୟୋଗ କରିଦେବା, 1600 ମାଇନସ୍ 136। ତ ଏତିକି କରିଦେଲେ କେତେ ଆସିବ? ଏଇଟା କି 3464, ଠିକ୍ ଅଛି। ଏତିକି ଆସିବ ବିୟୋଗ କରିଦେଲା ପରେ। ତ ତାହେଲେ ଆମେ ଏ ଯେଉଁ 77 ଜଣ, ଠିକ୍ ଅଛି, କାହିଁକି ନା 80ରୁ ତିନି ଜଣ ଗଲେ ଆଉ କେତେ ରହିଲା? 77। ତ ୟାଙ୍କର ୱେଟ୍ କେତେ ଆଉ ରହିଲା? ଯେଉଁଟାକି 3464, ଠିକ୍ ଅଛି। ତ ଏଇଟା ଆମେ ବାହାର କଲୁ। ତ ଏଇ ତିନି ଜଣଙ୍କ, ଏଇ 77 ଜଣଙ୍କର ୱେଟ୍ ଆସିଲା ଏତିକି। ତ ଆମେ ବର୍ତ୍ତମାନ ଏହାର ଏଇ 77 ଜଣଙ୍କର ବର୍ତ୍ତମାନ ଏଭରେଜ୍ ୱେଟ୍ ପାଇପାରିବା। ତ ଆପଣ କ'ଣ କରିବେ? ଡିଭାଇଡ଼ କରିଦିଅନ୍ତୁ 3464 by 77, ଠିକ୍ ଅଛି। ତ କେତେ ଆସିବ ରାଇଟ୍ ଆନ୍ସର୍? ଯେଉଁଟାକି 44.98, ଠିକ୍ ଅଛି, 44.98 ଆସୁଛି। ତ କହିତେ ଗଲେ ଦେଖନ୍ତୁ, ରାଇଟ୍ ଆନ୍ସର୍ ଭିତରେ ଆସୁଛି ସି, 45 କେଜି ଆସୁଛି। କାହିଁକିନା 98 ଯାହା କହିତେ ଗଲେ ସେଠି ପଏଣ୍ଟ ପରେ 98 ଯାହା, ଯେଉଁଟାକି ଏକ ସାଙ୍ଗେ ସମାନ। ତ ସେଇ ଏକକୁ ଆପଣମାନେ 44 ଯଦି ମିଶାଇ ଦେବେ କେତେ ହେଉଛି? ଏଠି 45 ହେଇଯାଉଛି, ଠିକ୍ ଅଛି। ତ ଏପଟ ସେପଟ ଗୋଟେ ପଏଣ୍ଟ ଏପଟ ସେପଟ ହେଇପାରେ, ତ ସେଥିପାଇଁ କିଛି ଚିନ୍ତା କରନ୍ତୁନି। ତ ଆପଣ ଫର୍ମୁଲା ଜାଣିଗଲେ ଏମିତି ଏମିତି ହେଉଛି ବୋଲି, ତ ସେଇଟା ନେଇକି ୟୁଜ୍ କରିବେ ଆପଣମାନେ। ତ ପ୍ରଥମ କ୍ୱେଶ୍ଚନ୍ ରହିଛି 12 ନମ୍ବର, ଏଇଠି ପାଖରୁ ଇଂଲିଶ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, "Our teacher is very dash." ତ ଏଇ ଯେଉଁ ଡ୍ୟାସ୍ରେ କେଉଁଟା ୟୁଜ୍ ହେବ? ୱାଇଜ୍, ୱିଜଡମ୍, ତାପରେ ୱାଇଜଲି, ତାପରେ ରହିଛି ଅନୱାଇଜ୍। ତ ୱାଇଜ୍ ମାନେ ହେଲା ଜ୍ଞାନୀ, ୱିଜଡମ୍ ହେଲା ଜ୍ଞାନ, ତାପରେ ରହିଛି ୱାଇଜ୍ରେ ହେଲା ଯେଉଁଟାକି ଜ୍ଞାନୀ ଭାବରେ, ତାପରେ ରହିଛି ଅନୱାଇଜ୍ ହେଲା ଯେଉଁଟାକି ଅଜ୍ଞାନୀ, ଠିକ୍ ଅଛି। ତ ଏଥିରେ ରାଇଟ୍ ଆନ୍ସର୍ ଏ। ଦେଖନ୍ତୁ, ଏଇଟା ଗୋଟେ ନାଉନ୍, ତ ସେଇଥିପାଇଁ ଏଇଟା ୟୁଜ୍ ହେଲା। ତ ଆମ ଟିଚର୍ ବହୁତ ଜ୍ଞାନୀ, ଠିକ୍ ଅଛି, ତ ସେଥିପାଇଁ ୱାଇଜ୍ ୟୁଜ୍ ହେଲା। ତାପରେ ଦେଖନ୍ତୁ, ୱାଇଜଲି କେମିତି ୟୁଜ୍ ହେଇଥାଏ, ଯେଉଁଥିରେ କି ଆଡ଼ଭାର୍ବ ହିସାବରେ ୟୁଜ୍ ହେଇଥାଏ ୱାଇଜଲି, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନରେ ସେଇ ଆନ୍ସର୍ ହିଁ ଏଥିରେ ରହିଛି। 13 number, "He behaved dash when he was in danger." ତ ସେ ଯେତେବେଳେ ଡେଞ୍ଜରରେ ଥିଲା ବା ଡେଞ୍ଜର ଫେସ୍ କରୁଥିଲା, ତ ସେଇ ଟାଇମ୍ରେ ସେ ବିହେଭ୍ କଲା କେମିତି? ୱାଇଜଲି, ଜ୍ଞାନୀ ଭାବେ ସିଏ ନିଜକୁ ବିହେଭ୍ କଲା, ଠିକ୍ ଅଛି। ତ ୱାଇଜଲି ଆସିଗଲା, ସେଥିପାଇଁ ରାଇଟ୍ ଆନ୍ସର୍। ତ ଏଇଟା ଆସିଲା ଯେଉଁଟାକି ଆଡ଼ଭାର୍ବ, ତ ଭାର୍ବ ପରେ ଲାଗିଛି ଏଇଟା ଦେଖନ୍ତୁ, ଠିକ୍ ଅଛି, ୱାଇଜଲି। ତ ଏହା ହିଁ ଥିଲା। ତ ନେକ୍ସଟ ରହିଛି 14 number, dash police control the crowd. ତ ଏ ଭିତରୁ ଦେଖନ୍ତୁ ରାଇଟ୍ ଆନ୍ସର୍ ଯେଉଁଟାକି ଦି, ଠିକ୍ ଅଛି। ତ ଏଗୁଡ଼ା ସବୁ ଆର୍ଟିକିଲ୍, ଏ, ଦି, ତାପରେ ଏନ୍ ରହିଛି। ତ ଏଇଟା ସବୁ ଆର୍ଟିକିଲ୍। ତ ଏ ଭିତରୁ ରାଇଟ୍ ଆନ୍ସର୍ ଦି। ତ ଦି କେଉଁଠି ୟୁଜ୍ ହୋଇଥାଏ? ଦି ସେଇଠି ହିଁ ୟୁଜ୍ ହେଇଥାଏ ଯେଉଁଟାକୁ ଗୋଟେ ନିର୍ଦ୍ଦିଷ୍ଟ, ଠିକ୍ ଅଛି, ଯେଉଁଟା ଗୋଟେ ନିର୍ଦ୍ଦିଷ୍ଟ ଆଉ ସ୍ପେସିଫାଏଡ଼୍ ଆଉ ସର୍ଟେନ୍ ହେଇଥାଏ, ତ ସେଇ ଜାଗାରେ ହିଁ ଏହା ୟୁଜ୍ ହେଇଥାଏ। ଦେଖନ୍ତୁ, ଯେତେବେଳେ ବି କ୍ରାଉଡ଼, କ୍ରାଉଡ଼ ମାନେ ଭିଡ଼ ବା ଜନଗହଳି, ତ ଏଇଗୁଡ଼ିକକୁ କିଏ କି କଣ୍ଟ୍ରୋଲ କରିଥାଏ? ଓନ୍ଲି ପୋଲିସ ହିଁ କଣ୍ଟ୍ରୋଲ କରିଥାଏ ନା ସାଧାରଣ ଲୋକ ଯାଇ ତାକୁ କଣ୍ଟ୍ରୋଲ କରିଥାନ୍ତି କି କେଉଁ ଗାଁର ମୁଖିଆ ଯାଇ ତାକୁ କଣ୍ଟ୍ରୋଲ କରିଥାନ୍ତି? ଓନ୍ଲି ପୋଲିସ ଯାଆନ୍ତି। ତ ଆମେ ଜାଣିଛୁ କଥା, ତ ସେଥିପାଇଁ ଦି ଲଗେଇଲୁ, ଠିକ୍ ଅଛି। ତ ନିର୍ଦ୍ଦିଷ୍ଟ ସେମାନେ, ନିର୍ଦ୍ଦିଷ୍ଟ ପୋଲିସ, ତ ସେଥିପାଇଁ ଦି ଲାଗିଲା। ତ ନେକ୍ସଟ ଦେଖିନେବା କ'ଣ ରହିଛି 15 number, "We need our headmasters dash to visit Nandankanan."
ତ ଏହା ମାନେ ଦେଖନ୍ତୁ ରାଇଟ୍ ଆନ୍ସର୍ ଏ ଭିତରୁ ଯେଉଁଟାକି ପରମିସନ୍, ଠିକ୍ ଅଛି, ପରମିସନ୍। ତ ଏଇ ଯେଉଁ ପରମିଟ୍, ତାପରେ ପରମିଟେଡ଼, ତାପରେ ପରମିଟିଂ, ଏଗୁଡ଼ା ସବୁ ବାହାର ରହିଲା, ପରମିସନ୍ଟା ଗୋଟେ ନାଉନ୍ ରହିଲା। ତ ଏଥିରେ କ'ଣ କହିଛି ଦେଖନ୍ତୁ, we need, ଆମେ ଚାହୁଁ ବା ଆମର ଦରକାର ହେଡ଼ମାଷ୍ଟରଙ୍କର କ'ଣ ପରମିସନ୍ ଦରକାର। ତ ପରମିସନ୍ ନାଉନ୍ ହେଲା। ଟୁ ଭିଜିଟ୍ ନନ୍ଦନକାନନ, ତ ନନ୍ଦନକାନନକୁ ମାନେ ଭିଜିଟ୍ କରିବା ପାଇଁ ଗଲେ ବା ଭିଜିଟ୍ କରିବାକୁ ଆମକୁ କ'ଣ ଦରକାର? ଯେଉଁଟାକି ଆମ ହେଡ଼ମାଷ୍ଟର ତାର ପରମିସନ୍ ଦରକାର ବା ଅନୁମତି ଦରକାର, ଠିକ୍ ଅଛି। ତ ଇଏ ହିଁ ଥିଲା ସି ରାଇଟ୍ ଆନ୍ସର୍ ଆସିଲା ପରମିସନ୍। ତ ନେକ୍ସଟ ରହିଛି no one can forget his or her dash. ଦେଖନ୍ତୁ, ନୋ ୱାନ୍ can forget, ଯେଉଁଟାକି କେହି ଭୁଲି ପାରିବେନି ତାର ଚାଇଲ୍ଡହୁଡ଼। ରାଇଟ୍ ଆନ୍ସର୍ ଚାଇଲ୍ଡହୁଡ଼। ଚାଇଲ୍ଡହୁଡ଼ଟା ଗୋଟେ ନାଉନ୍, ଠିକ୍ ଅଛି। ତ ତାର ଚାଇଲ୍ଡହୁଡ଼କୁ କେହି ଭୁଲି ପାରିବେନି। ତ ଇଏ ହିଁ ଥିଲା ରାଇଟ୍ ଆନ୍ସର୍ ଡି। ତ 17 ରହିଛି କ'ଣ ଦେଖନ୍ତୁ, young man prefer dash in life. Young man ଯେ ଯୁବ ଲୋକ, ଠିକ୍ ଅଛି, ତ ସେ ତା ଲାଇଫ୍ରେ କ'ଣ ହେବା ପାଇଁ ଚାହେଁ? ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ଯେଉଁଟାକି ହିରୋଇଜିମ୍, ବୀରତ୍ୱ ବା ସାହସ ଚାହେଁ, ମାନେ ସାହସୀ ହେବା ପାଇଁ ଚାହେଁ, ଠିକ୍ ଅଛି। ତ ଏଟା ବି ଗୋଟେ କ'ଣ ଗୋଟେ ନାଉନ୍, ଠିକ୍ ଅଛି। ତ ଇଏ ଥିଲା କିଛି ଇଂଲିଶ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ତାପରେ କିଛି ଜିକେ ନେଇ ଆସିଛି ଆପଣଙ୍କ ପାଇଁ। ଏଥିରେ ଦେଖନ୍ତୁ, ପ୍ରଥମେ 13, ତ 13, ତାପରେ ଅଛି 17, 23, ତାପରେ 31, ତାପରେ ଅଛି 41, ତାପରେ ଅଛି 53, ତାପରେ ଅଛି 69। ତ ଏଇଭଳି ସବୁ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଆସିଥାଏ। ତ ଏଇଥିରେ ଆପଣଙ୍କୁ ସେ କ'ଣ କହିଛି, କେଉଁଟା ଅଲଗା ଏଇ ଭିତରୁ ବାହାର କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଇଭଳି ସବୁ କ୍ୱେଶ୍ଚନ୍ ଆସିଥାଏ। ତା ଛଡ଼ା ଆଉ କେମିତି କ୍ୱେଶ୍ଚନ୍ ଆସିଥାଏ? ଏମିତି ଆପଣଙ୍କୁ କିଛି ନମ୍ବର ଦିଆଯାଇଥିବ, ଠିକ୍ ଅଛି, ନମ୍ବର ଦେଇଥିବ, ତ ଲାଷ୍ଟରେ ଗୋଟେ ଡ୍ୟାସ୍ ରହିଥିବ। ତ ସେଇ ଅନୁସାରେ ତାଙ୍କ ଭିତରେ କ'ଣ ସବୁ ରିଲେସନ୍ ଅଛି, ତ ସେଇ ରିଲେସନ୍ ଗୁଡ଼ିକ ଦେଖି ଦେଖି ଯିବେ। ତ ଲାଷ୍ଟରେ ଯେଉଁ ରହିଛି ଲାଷ୍ଟ ସଂଖ୍ୟାଟା ଆଉ ସେ ଡ୍ୟାସ୍ ଫ୍ରଣ୍ଟ ରହିଛି, ତ ତାଙ୍କ ଭିତରେ ବି ସେଇ ଟାଇପ୍ର ରିଲେସନ୍ ରହିଥିବ। ତ ସେଇ ରିଲେସନ୍କୁ ଆପଣମାନଙ୍କୁ ବାହାର କରିବା ପାଇଁ ପଡ଼ିବ, ତା ସହିତ ସେ ପଏଣ୍ଟକୁ ବାହାର କରିବା ପାଇଁ ପଡ଼ିବ। ଆଉ ଆପଣମାନଙ୍କୁ ଚାରିଟା ଅପସନ୍ ସିଏ ଦେଇଥିବ ତଳେ, ତ ସେଇ ଅପସନ୍ ଭିତରୁ ଗୋଟେ ରାଇଟ୍ ଆନ୍ସର୍ ଥିବ, ତ ସେଇ ଅପସନ୍ରେ ଆପଣମାନଙ୍କୁ ଠିକ୍ ଚିହ୍ନ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ତ ଇଏ ଭିତରେ ଦେଖନ୍ତୁ, ଯେଉଁଟାକି ପ୍ରଥମେ ରହିଛି 13, 17, 23, 31, 41, 53, ତାପରେ 69। ତ ଏ ଭିତରେ ଡିଫରେନ୍ସ କେଉଁଟା ଆସୁଛି? ପ୍ରଥମେ ରହିଛି 13, ତ 13ରେ ଆପଣମାନେ କ'ଣ କଲେ? 4 ମିଶାଇ ଦିଅନ୍ତୁ, କେତେ ହେଲା? 17। ତ ତାପରେ କ'ଣ କରିଦିଅନ୍ତୁ, 17ରେ ପୁଣି କେତେ ମିଶାଇବେ? 6 ମିଶାନ୍ତୁ। ପ୍ରଥମେ 4 ମିଶିଲା, ତାପରେ 2 ବଢ଼ିଲା, 6 ମିଶିଲା। ତ 17 6 ମିଶିଲେ 23 ହେଉଛି। 23ରେ ଆପଣମାନେ କ'ଣ କରିବେ? ଆଉ 2 ବଢ଼େଇ ଦେଇକି 8 ମିଶାଇ ଦିଅନ୍ତୁ, କେତେ ହେଉଛି? 31। ତ 31ରେ ଆଉ 2 ବଢ଼େଇ ଦେଇକି 10 ମିଶାନ୍ତୁ, କେତେ ହେଉଛି? 41। ତାପରେ 41ରେ ଆପଣମାନେ କ'ଣ କଲେ? ଏଥିରେ ଆପଣମାନେ ପୁଣି ପ୍ଲସ୍ 12 କରିଦିଅନ୍ତୁ। 41 12 କେତେ ହେଉଛି? 53 ହେଉଛି। ତ 53ରେ ଆପଣମାନେ କ'ଣ କରିବେ? ଏଥିରେ ଆପଣମାନଙ୍କୁ ଆଉ 2 ବଢ଼େଇକି ମିଶାଇବା ପାଇଁ ପଡ଼ିବ। 12ରୁ 2 ବଢ଼େଇ ଦେଲେ କେତେ ହେଉଛି? 14। ତ 53ରେ 14 ମିଶାଇ ଦେଲେ କେତେ ହେଉଛି ଆପଣଙ୍କର? ଆପଣଙ୍କର କେତେ ହେଇଯିବ? 67 ହେଇଯିବ। 53ରେ ଯେତେବେଳେ 14 ମିଶିଲେ 67, କିନ୍ତୁ ଏଥିରେ ଦିଆହେଇଛି ଆପଣଙ୍କୁ 69। ତ ଏଇଟା ହେଲା ଡିଫରେନ୍ସ, ଠିକ୍ ଅଛି। ତ ଏ ଭିତରେ ରାଇଟ୍ ଆନ୍ସର୍ କେଉଁଟା ଆସିବ? ଇ ହେବ ରାଇଟ୍ ଆନ୍ସର୍। ଲାଷ୍ଟରେ ଇ ରହିଛି। ଏଟା ଡି, ଏଟା ସି, ଏଟା ବି ଆଉ ଏଟା ଏ। ତ ରାଇଟ୍ ଆନ୍ସର୍ ଯେଉଁଟାକି ଡି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ବି 1 4, ତାପରେ 16, 36, ତାପରେ ରହିଛି 48, ତାପରେ ରହିଛି 64, ତାପରେ ରହିଛି 100। ତ ଏଇ ଭିତରୁ ଡିଫରେନ୍ସ କେଉଁଟା ଆପଣଙ୍କ ପାଇଁ? ଦେଖନ୍ତୁ, ଯଦି ଆପଣ ଦେଖିବେ, 1ର ସ୍କୋୟାର କେତେ? 1। ତାପରେ 2ର ସ୍କୋୟାର 4, ତାପରେ 4ର ସ୍କୋୟାର କେତେ? 16। ତାପରେ 2 ବଢ଼ିଲା, କେତେ? 6ର ସ୍କୋୟାର 36। ତାପରେ 2 ବଢ଼ିଲା, 8ର ସ୍କୋୟାର 64। କିନ୍ତୁ ଏଥିରେ ଆପଣମାନେ ଯେଉଁ 48 ଦେଇଛି, ଦେଖନ୍ତୁ, ଏଟାକୁ ଆପଣମାନେ ଯାହାର କି ସ୍କୋୟାର ବା ଯାହାର କି ବର୍ଗମୂଳ, ଠିକ୍ ଅଛି, ରୁଟ୍ ସ୍କୋୟାର ଆପଣମାନେ ପାଇବେ ନାହିଁ। କାହାର? 48ର। ତ ଏଇଟା ହେଲା ଡିଫରେନ୍ସ, ହଁ କି ନାହିଁ? ଏଇ 48ଟା କାହିଁକି ନା 64 100, 100ଟା 10ର ସ୍କୋୟାର, ତାପରେ 64ଟା କେତେ? 8ର ସ୍କୋୟାର। ତ କିନ୍ତୁ 48ଟାର କିଛି ବି ରୁଟ୍ ସ୍କୋୟାର ନାହିଁ ବା ବର୍ଗମୂଳ ନାହିଁ। ତ ରାଇଟ୍ ଆନ୍ସର୍ ଡି ହେଲା ରାଇଟ୍ ଆନ୍ସର୍, ଯେଉଁଟାକି 48। ତ ଏଥିରେ ଆପଣଙ୍କୁ କେଉଁଟା ଡିଫରେଣ୍ଟ ବାହାର କରିବା ପାଇଁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ କ୍ୱେଶ୍ଚନ୍ 3 ନମ୍ବର, 13 ରହିଛି, ତାପରେ 17, 19, 23, 27, 31, ତାପରେ ରହିଛି 37। ତ 13ରେ କେତେ ମିଶାଇବେ? 4 ମିଶାଇ ଦିଅନ୍ତୁ ପ୍ରଥମେ। 17, 17ରେ 2 ମିଶାଇ ଦିଅନ୍ତୁ, କେତେ ଆସୁଛି? 19। ପୁଣି 19ରେ 4 ମିଶାଇବେ ଆପଣମାନେ, ଠିକ୍ ଅଛି। ତ 4 2 4 2 4 2 ଏଇ ଷ୍ଟାଇଲ୍ରେ ହିଁ ଯିବ। ତ ଯେଉଁଠି ଅଲଗା ଆସିବ, ତ ସେଇଟା ଆପଣ ଜାଣିବେ, ସେଇଟା ହେଲା ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଏଇ ଷ୍ଟାଇଲ୍ରେ ହିଁ ରହିଛି ଏଇଟା। ପ୍ରଥମେ 13ରେ 4 ମିଶାଇଲେ 17, 17ରେ 2 ମିଶିଲା କେତେ ହେଲା? 19। ପୁଣି 19ରେ 4କୁ ମିଶାନ୍ତୁ, କେତେ ହେଉଛି? 23। ତ 23ରେ 2କୁ ମିଶାଇଲେ କେତେ ଆସୁଛି? 25 ଆସୁଛି, ଠିକ୍ ଅଛି। କିନ୍ତୁ ଏଥିରେ ଦିଆହେଇଛି 27। ତ ଏହା ହେଲା ଡିଫରେନ୍ସ, ଠିକ୍ ଅଛି। ତ ଏହା ହିଁ ହେଲା ଡିଫରେନ୍ସ। ରାଇଟ୍ ଆନ୍ସର୍ ଦେଖନ୍ତୁ, ସି ହେଲା ରାଇଟ୍ ଆନ୍ସର୍, 27। ତ ଫ୍ରେଣ୍ଡସ୍, ଏଇ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ତା ସହିତ ସବସ୍କ୍ରାଇବ୍ କରନ୍ତୁ ଆପଣ ଆମ ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଯଦି ଆପଣ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ରାତି 9ଟାରେ ଆପଣମାନେ ଏହାକୁ ଆଟେଣ୍ଡ କରିପାରିବେ, ଯେଉଁଟାକି ଆମ ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଲାଇଭ୍ କ୍ଲାସ୍ ହେଉଛି ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ। ତ thank you for watching.